ଶାନ୍ତିକୁଞ୍ଜ ଧାମରୁ ଆସିଛି ଚିଠି, ଶାନ୍ତିକୁଞ୍ଜ ଧାମରୁ ଆସିଛି ଚିଠି। ଗୁରୁଙ୍କ ପ୍ରେରିତ ଅଖଣ୍ଡ ଜ୍ୟୋତି, ସଦଗ୍ରନ୍ଥ ଜ୍ଞାନ ଗଙ୍ଗା ଏହିଟି। ପରମ ପୂଜ୍ୟ ଗୁରୁଦେବ ଆମରି ଲେଖିଛନ୍ତି ନିଜ ହୃଦୟ ଚିରି। ପରମ ପୂଜ୍ୟ ଗୁରୁଦେବ ଆମରି ଲେଖିଛନ୍ତି ନିଜ ହୃଦୟ ଚିରି। ପଢ଼ିଯିବା ଶରଧାରେ ଅତି ଗୁରୁଙ୍କ ପ୍ରେରିତ ଅଖଣ୍ଡ ଜ୍ୟୋତି, ସଦଗ୍ରନ୍ଥ ଜ୍ଞାନ ଗଙ୍ଗା ଏହିଟି। ଅନ୍ତରର ବ୍ୟଥା ଗୁରୁ ବର କହିଛନ୍ତି, ନିଜର ରୁଧିର କାଳି କରି ଲେଖିଛନ୍ତି। ମୋହର ସ୍ୱରୂପ ମୋର ଗ୍ରନ୍ଥ ସାହିତ୍ୟରେ ରହିଅଛି ନିରନ୍ତର ବିଚାର ରୂପରେ। ବ୍ୟକ୍ତି ନୁହଁ ମୁଁ ଅଟେ ବିଚାର, ପୂଜିବ କାହିଁ ମୋତେ ପଢ଼ ସତ୍ୱର। ବ୍ୟକ୍ତି ନୁହଁ ମୁଁ ଅଟେ ବିଚାର, ପୂଜିବ କାହିଁ ମୋତେ ପଢ଼ ସତ୍ୱର। ଅନୁଭବ କରିବ ମୋ ଶକତି ଗୁରୁଙ୍କ ପ୍ରେରିତ ଅଖଣ୍ଡ ଜ୍ୟୋତି, ସଦଗ୍ରନ୍ଥ ଜ୍ଞାନ ଗଙ୍ଗା ଏହିଟି। ପ୍ରତି ବ୍ୟକ୍ତିରେ ଦେବତ୍ୱ ହେବ ଜାଗରଣ, ଧରା ବକ୍ଷେ ହୋଇବ ଯେ ସ୍ୱର୍ଗାବତରଣ। ସତ୍ୟ ଯୁଗ ପୁଣି ଫେରି ଆସିବ ନିଶ୍ଚୟ, ରାମ ରାଜ୍ୟ ଭଳି ସର୍ବେ ରହିବେ ନିର୍ଭୟ। ନିତ୍ୟ ସ୍ୱାଧ୍ୟାୟ କର ଏକ ଅଧ୍ୟାୟ, ଏ ଚିଠି କରିବ ଜ୍ଞାନ ଉଦୟ। ନିତ୍ୟ ସ୍ୱାଧ୍ୟାୟ କର ଏକ ଅଧ୍ୟାୟ, ଏ ଚିଠି କରିବ ଜ୍ଞାନ ଉଦୟ। ଉଜ୍ଜଳ ଭବିଷ୍ୟତ ହୋଇବଟି ଗୁରୁଙ୍କ ପ୍ରେରିତ ଅଖଣ୍ଡ ଜ୍ୟୋତି, ସଦଗ୍ରନ୍ଥ ଜ୍ଞାନ ଗଙ୍ଗା ଏହିଟି। ଶାନ୍ତିକୁଞ୍ଜ ଧାମରୁ ଆସିଛି ଚିଠି, ଶାନ୍ତିକୁଞ୍ଜ ଧାମରୁ ଆସିଛି ଚିଠି। ଗୁରୁଙ୍କ ପ୍ରେରିତ ଅଖଣ୍ଡ ଜ୍ୟୋତି, ସଦଗ୍ରନ୍ଥ ଜ୍ଞାନ ଗଙ୍ଗା ଏହିଟି। ପରମ ପୂଜ୍ୟ ଗୁରୁଦେବ ଆମରି ଲେଖିଛନ୍ତି ନିଜ ହୃଦୟ ଚିରି। ପରମ ପୂଜ୍ୟ ଗୁରୁଦେବ ଆମରି ଲେଖିଛନ୍ତି ନିଜ ହୃଦୟ ଚିରି। ପଢ଼ିଯିବା ଶରଧାରେ ଅତି ଗୁରୁଙ୍କ ପ୍ରେରିତ ଅଖଣ୍ଡ ଜ୍ୟୋତି, ସଦଗ୍ରନ୍ଥ ଜ୍ଞାନ ଗଙ୍ଗା ଏହିଟି। ଗୁରୁଙ୍କ ପ୍ରେରିତ।
ଅଖଣ୍ଡ ଜ୍ୟୋତି ସଦଗ୍ରନ୍ଥ ଜ୍ଞାନ ଗଙ୍ଗା ଏହିଟି।